ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, 27/11/2023ରେ ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ୍ ତରଫରୁ ଯେଉଁ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପଦବୀ ପାଇଁ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ତା'ର ଆନ୍ସର୍ କି ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ଆକ୍ଟିଭ୍ ହେଇସାରିଛି ଏବଂ ଆପଣ ଚାହିଁଲେ ଆନ୍ସର୍ କିକୁ ଦେଖିକି ଅବଜେକ୍ସନ୍ ମଧ୍ୟ କରିପାରିବେ। ତ କିଭଳି ଭାବେ ଆନ୍ସର୍ କି ଡାଉନଲୋଡ଼୍ କରିବେ, ତା ସହିତ ଆଉ କିଛି ଇନଫର୍ମେସନ୍ ଦେବି ଯେ ଆପଣଙ୍କର ଏକ୍ଜାମ୍ ଦେଲା ପରେ ପିଲାମାନେ ଭାବୁଥିଲେ ନା କ'ଣ କଟଅଫ୍ ବହୁତ ହାଇ ଯିବ, କାହିଁକି କୋଶ୍ଚିନ୍ ଲେଭେଲ୍ ସେମିତିକା ଇଜି ଥିଲା, ଯେଉଁଟାକି ପିଲାମାନେ କହିବା କଥା। ବଟ୍ ଏଠି ମୁଁ କହିବି ଆପଣଙ୍କ ଦେଖନ୍ତୁ, ମାର୍କ ବା କଟଅଫ୍ ଆପଣଙ୍କର ଯେତିକି ଭାବୁଥିଲେ ତାଠୁ କମିବ। କାହିଁକି କମିବ, ଡିଟେଲ୍ସ ଅପଡ଼େଟ୍ ଦେବି ଭିଡ଼ିଓରେ ଆଗକୁ। ତା ସହିତ କେତେ କଟଅଫ୍ ଯିବ ତା ରିଲେଟେଡ଼୍ ମଧ୍ୟ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଆଣ୍ଡ ଆଉ କ'ଣ ଅଛି ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣମାନଙ୍କର ଅବଜେକ୍ସନ୍ ପାଇଁ ଆସିଛି ଲିଙ୍କ୍। ତ ଆପଣ କେଉଁ କୋଶ୍ଚିନ୍ରେ ଅବଜେକ୍ସନ୍ କରିକି ନିଜର 4ରୁ 5 ମାର୍କ ଇନକ୍ରିଜ୍ କରିପାରିବେ, ବଢ଼ାଇ ପାରିବେ, ତା ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ଦେବି ଏବଂ କେଉଁ କ୍ୟାଣ୍ଡିଡେଟ୍ ମାନେ ଖାସ୍ କରି ଅବଜେକ୍ସନ୍ କରିବା କଥା ତା ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପଦବୀରେ ଆବେଦନ କରିଥିଲେ ଏବଂ ରିଟିନ୍ ଏକ୍ଜାମ୍ ଦେଇଛନ୍ତି। ଦେନ୍ ପ୍ରଥମେ ଆମେ କଥା ହେବା କେଉଁମାନେ ଅବଜେକ୍ସନ୍ କରିବା କଥା। କାହିଁକି ଏଠି କହୁଛି ଦେଖନ୍ତୁ, କାରଣ ଗୋଟେ ଅବଜେକ୍ସନ୍ ଯଦି ଆପଣ କରୁଛନ୍ତି, ପର୍ କୋଶ୍ଚିନ୍ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ 500 ଟଙ୍କା ପେ କରିବା ପାଇଁ ପଡ଼ିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରପରଲି ଡିଫେନ୍ସ ଲାଇନ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଫିଜିକାଲି ଫିଟ୍ ଅଛନ୍ତି ଏବଂ ସେମାନଙ୍କର ମାର୍କ, ମୁଁ ଏଠି କେବଳ ଦେଖନ୍ତୁ ଜେନେରାଲ ଆଉ OBC ବା SEBC category କଥା କହୁଛି, ଯଦି 50ରୁ ଅଧିକା ଆପଣମାନେ ମାର୍କ ରଖୁଛନ୍ତି, ଦେନ୍ ଅବଜେକ୍ସନ୍ କରନ୍ତୁ ପର୍ କୋଶ୍ଚିନ୍କୁ ନେଇକି। କେଉଁ କେଉଁ କୋଶ୍ଚିନ୍ରେ ଅବଜେକ୍ସନ୍ କରିବେ ତା ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ଆଗକୁ ଦେବି। ଦେନ୍ ଯଦି SC ST କଥା ମୁଁ ଏଠି କନସିଡର କରୁନାହିଁ, ସେମାନେ କରିପାରନ୍ତି ନ କରିପାରନ୍ତି, ବଟ୍ କଟଅଫ୍ ରିଲେଟେଡ଼୍ ଯଦି ପଚାରୁଛନ୍ତି, ବହୁତ ପିଲା କଟଅଫ୍କୁ ନେଇକି ପୂର୍ବ ଭିଡ଼ିଓରେ ପଚାରିଥିଲେ। କଟଅଫ୍ ଆପଣଙ୍କର ନେଇ ଆସିବି ୱିଦିନ୍ 2 ଡେଜ୍ ଭିତରେ। ପ୍ରପରଲି କଟଅଫ୍ ଯାହା ବି କହିବି ସେଇ ଏକ୍ସପେକ୍ଟେଡ଼ କଟଅଫ୍ ରହିବ, ସେଇ ପାଖାପାଖି କଟଅଫ୍ ରହିବ, ବିଶେଷ କିଛି ଫରକ ପଡ଼ିବ ନାହିଁ। ଦେନ୍ ଆପଣ କେଉଁ କେଉଁ କୋଶ୍ଚିନ୍ରେ ଅବଜେକ୍ସନ୍ କରିବେ, ଆମେ ପ୍ରଥମେ ଦେଖିନେବା ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଦେଇକି ଆପଣମାନେ କିଭଳି ଭାବେ ଆପଣଙ୍କର ଆନ୍ସର୍ କିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିଦେଲି, ତା ସହିତ କେଉଁ ପଦବୀ ପାଇଁ ଆପଣ ଆବେଦନ କରିଥିଲେ ତାହା ଦେଇଦେବେ ଏବଂ ଆପଣଙ୍କର ବୁକଲେଟ୍ ଅର୍ଥାତ୍ ଆପଣଙ୍କର ସେଟ୍ କ'ଣ ରହିଥିଲା, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଡିଟେଲ୍ସ ଆସିଗଲା। ଓଡ଼ିଶା ଫାୟାରମ୍ୟାନ୍ ଏମର୍ଜେନ୍ସି ସର୍ଭିସ୍ ଯେଉଁଟା ରହିଛି, ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେଣ୍ଟର କେଉଁଠି ରହିଥିଲା, ଏସବୁ ଡିଟେଲ୍ସ ରହିଛି। ତା ସହିତ ଏଠି କ'ଣ କୁହାହେଇଛି ନା ଆପଣଙ୍କର ଦେଖନ୍ତୁ, "Correct answer is shown in circle"। ଅର୍ଥାତ୍ ଆପଣଙ୍କର ଏଇଟା ଚାରିଟା ସେଟ୍ ଅଛି, ଆପଣ ଦେଖିବେ ଏ ସେଟ୍ ରହିଛି, ବି ସେଟ୍ ରହିଛି, ସି ସେଟ୍ ରହିଛି, ଡି ସେଟ୍ ରହିଛି। ଆପଣ ଗୋଟେ ଦେଲେ ଆପଣଙ୍କର ଚାରିଟା ଯାକ ସେଟ୍ ଆସିଯାଉଛି। ଏବଂ ମୁଁ ଯେହେତୁ ଡି ସେଟ୍ କଥା କହୁଛି, ଆପଣଙ୍କର ଦେଖନ୍ତୁ 1 ନମ୍ବର ସେ କେଉଁଟା ଆନ୍ସର୍ ଦେଇଛନ୍ତି, ସିରେ ରାଉଣ୍ଡ ବୁଲେଇଛନ୍ତି, ଅର୍ଥାତ୍ ସିଟା ହିଁ ହେଲା କରେକ୍ଟ ଆନ୍ସର୍। ଆପଣଙ୍କର ଯେଉଁ ଆନ୍ସର୍ କି ଆପଣ ଦେଇଛନ୍ତି, ନିଜ ପାଖରେ ରଖିଛନ୍ତି ଗୋଟେ ଆନ୍ସର୍ କି, ସେଇ ଆନ୍ସର୍ କିରେ ଆପଣ ମିଳେଇ ନେବେ କେଉଁଟା ଠିକ୍ ରହୁଛି, କେଉଁଟା ଭୁଲ ରହୁଛି। ଏଇଭଳି ଭାବେ ଆପଣଙ୍କର ସ୍କୋରକୁ ଚେକ୍ କରିପାରିବେ। ଦେନ୍ 2 ନମ୍ବର ରହିଛି ସି, ଆପଣମାନେ ଦେଖିବେ ଆପଣଙ୍କର କ'ଣ ରହିଛି। ତ ଏଇଭଳି ଭାବେ ଆପଣ କାଉଣ୍ଟ କରିପାରିବେ, ଏଠି 100ଟି ଯାକ ଅଛି, ଆପଣ ଦେଖିପାରିବେ। ଦେନ୍ ଆପଣ ଏଠି କ'ଣ କରିବେ, ଅବଜେକ୍ସନ୍ ଯେଉଁମାନେ କରିବେ ରାଇଜ୍ ଅବଜେକ୍ସନ୍ରେ କ୍ଲିକ୍ କରିକି ସେମାନେ ଅବଜେକ୍ସନ୍ କରିପାରିବେ। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ କୋଶ୍ଚିନ୍ରେ ଅବଜେକ୍ସନ୍ କରିବେ ଏବଂ ଯେଉଁଟାକି ଆପଣ କିଭଳି ଭାବେ ମାର୍କକୁ ଆପଣଙ୍କର ବଢ଼ାଇ ପାରିବେ। ତ ଦେଖନ୍ତୁ ପିଲାମାନେ, ମୁଁ ଏଠି କୋଶ୍ଚିନ୍କୁ ଆସିଗଲି। ଏଠି ଡି ସେଟ୍ ଉପରେ ଡିସ୍କସନ୍ କରିବି। ଆପଣ କୋଶ୍ଚିନ୍କୁ ନେଇକି ଅବଜେକ୍ସନ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ କୋଶ୍ଚିନ୍ ରହିଛି ତାକୁ ମିଳେଇ ନେବେ, ଦେନ୍ ଅବଜେକ୍ସନ୍ କରିପାରିବେ। ଏଠି ଗୋଟେ କୋଶ୍ଚିନ୍ ଆସିଥିଲା ଆପଣଙ୍କର, ଦେଖନ୍ତୁ, "If Raman had more time, he dash more"। ଏଇଟା ଆପଣଙ୍କର ଉଡ୍ ଟ୍ରାଭେଲ୍। ସବୁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ମାରିଛନ୍ତି ମାରିଥିବେ, ବଟ୍ ଏଠି ଅପସନ୍ରେ ସେମାନେ ଯେତେବେଳେ ଆନ୍ସର୍ କି ଦେଇଛନ୍ତି, ସେମାନେ ଦେଇଛନ୍ତି ଉଡ୍ have travel. ଏଇଟା ରଙ୍ଗ ହେବ, ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ଉଡ୍ ଟ୍ରାଭେଲ୍। ହେଲା, ଏଇଟା ମନେ ରଖିବେ। ଏଇ କୋଶ୍ଚିନ୍କୁ ଆପଣ ଅବଜେକ୍ସନ୍ କରିପାରିବେ। ଦେନ୍ ଆଉ ଗୋଟେ ରହିଛି ଦେଖନ୍ତୁ, ଆପଣଙ୍କର ଜିକେରେ ରହିଥିଲା, ଜିକେ କୋଶ୍ଚିନ୍ ରହିଥିଲା। ତା ସହିତ ଆଉ ଗୋଟେ ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଆଉ ଗୋଟେ ରହିଛି ମ୍ୟାଥରେ ମଧ୍ୟ ଦୁଇଟି କୋଶ୍ଚିନ୍ ରହିଥିଲା, ସେ ରିଲେଟେଡ଼୍ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଜଷ୍ଟ ଟିକେ ଆପଣ ଦେଖିନିଅନ୍ତୁ। ହଁ, "How many state India have?" ଏଇଟା ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି ପଚାରିଛନ୍ତି। ତ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର ଦେଖନ୍ତୁ 28 ହେବା କଥା ଯଦି ଆପଣମାନେ ଦେଖିବେ ପ୍ରପରଲି ବୁକ୍ରେ ଆପଣଙ୍କର ବର୍ତ୍ତମାନ ମଧ୍ୟ 28, ଆପଣ ଜାଣିଛନ୍ତି ମଝିରେ ବଢ଼ିଥିଲା, ପୁଣି ଆପଣଙ୍କର କମିକି ସେଇଟା 28 ହେଇଗଲା, ବଟ୍ ଆନ୍ସର୍ କିରେ ସେମାନେ 29 ଦେଇଛନ୍ତି। ସେଇଟା ଆପଣ ଅବଜେକ୍ସନ୍ ଚାହିଁଲେ କରିପାରିବେ। ଦେନ୍ ଆଉ ଗୋଟେ ରହିଛି ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ଡାଇସ୍ ରହିଛି ଆପଣଙ୍କର, ଦେଖନ୍ତୁ, 85 ନମ୍ବର କ୍ୱେଶ୍ଚିନ୍ ଗୋଟେ ପଡ଼ିଥିଲା, probability of getting an even number in the row of a dice। ଏଇଟା ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ହାଫ୍ ବାହାରିବା କଥା, 1/2। ଯେହେତୁ ଅପସନ୍ରେ ହାଫ୍ ନଥିଲା ଆପଣଙ୍କର, ସେଥିପାଇଁ ଆପଣ ଚାହିଁଲେ ଏଥିରେ ମଧ୍ୟ ଅବଜେକ୍ସନ୍ କରିପାରିବେ। ବଟ୍ ଏଇଟା ଆଶା କରାଯାଉଛି ଗ୍ରେସ୍ ମିଳିବାର ଚାନ୍ସେସ୍ ରହିଛି, ବଟ୍ ଅବଜେକ୍ସନ୍ କରିନେବାଟା ଉଚିତ ରହିବ। ଯେଉଁମାନେ ଡିଫେନ୍ସ ଲାଇନ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଅଧିକା ମାର୍କ ରଖିଛନ୍ତି, ସେମାନେ ହିଁ ନିହାତି ଭାବେ ଏଠି କରିବା କଥା ଅବଜେକ୍ସନ୍। ଦେନ୍ ଆପଣଙ୍କର ଦେଖନ୍ତୁ, 87 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ରହିଥିଲା, what is the next number of the series 1 to 4? ଏଇଟା ପଚାରିଥିଲା, 1 ଟୁ 4 ହିସାବରେ ଯାଉଛି, ନେକ୍ସଟ ପାଟର୍ନ କ'ଣ ରହିବ? ତ ଏଠି ଦେଖନ୍ତୁ, ଦୁଇଟା ସିକ୍ୱେନ୍ସ ପଡ଼ୁଛି ଆପଣଙ୍କର, ଗୋଟେରେ ଉତ୍ତର 5 ବାହାରୁଛି ଆଉ ଗୋଟେରେ 8 ବାହାରୁଛି। ତ ପ୍ରପରଲି 8 ହେବ, ବଟ୍ 5 ସିକ୍ୱେନ୍ସ ଯେହେତୁ ଫଲୋ କରୁଛି, ଆଉ ଗୋଟେ ଯଦି ଅପସନ୍ ଆପଣଙ୍କର ଏଠି ଆଉ ଗୋଟେ ଯଦି ସିକ୍ୱେନ୍ସ ଦେଇଥାନ୍ତା, ତାହେଲେ ଆମେ ପ୍ରପରଲି ଆନ୍ସର୍କୁ ବାହାର କରିପାରିଥାନ୍ତେ। ଯେହେତୁ ତିନିଟା ଦେଇକି ସେ ବନ୍ଦ କରିଦେଇଛି, ଆପଣଙ୍କର ଦୁଇଟା ସିକ୍ୱେନ୍ସ ପଡ଼ୁଛି, ଗୋଟେ 5 ଆସୁଛି, ଗୋଟେ 8 ଆସୁଛି, ତ କେଉଁଟା ଠିକ୍ ହେବ ସେଥିପାଇଁ ମଧ୍ୟ ଚାହିଁଲେ ଆପଣମାନେ ଅବଜେକ୍ସନ୍ କରିପାରିବେ, ଏଇଟା କ୍ୱେଶ୍ଚିନ୍ ରଙ୍ଗ ରହିଛି ବୋଲି। ତ ଏଇ ଚାରିଟି ମୁଁ ବାହାର କରିଥିଲି। ଏଇ ଚାରିଟିରେ ଆପଣ ଚାହିଁଲେ ଅବଜେକ୍ସନ୍ କରିପାରିବେ। ଆଉ କେଉଁ କ୍ୱେଶ୍ଚିନ୍ରେ ଯଦି ଭୁଲ ରହିଛି, ଆପଣ ଦେଖିକି ଅବଜେକ୍ସନ୍ କରିପାରିବେ। ଯଦି କିଛି ବି କ୍ୱେଶ୍ଚିନ୍ ଭୁଲ ରହିଥାଏ, ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ସେ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେ କ୍ୱେଶ୍ଚିନ୍ ଗୁଡ଼ିକ। ତ ସେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣମାନେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହୋଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ତ ନିହାତି ଭାବେ ଜଏନ୍ ହେଇଯିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ ଆମ ଏହି ଚ୍ୟାନେଲରୁ। Thanks for watching the video.